ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜାନୁଆରୀ ମାସ 31 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଜାନୁଆରୀ ମାସ 1 ତାରିଖରୁ 2 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଓଡ଼ିଶା ଆଭ୍ୟନ୍ତରୀଣ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ସୂଚନା ମିଳିଛି, ଯାହାକି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ଏ ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏ ଧର୍ମଘଟ ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନରେ ଉଭୟ ସରକାରୀ ଓ ବେସରକାରୀ ବ୍ୟାଙ୍କ କର୍ମଚାରୀମାନେ ସାମିଲ ହେବେ ବୋଲି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ଶୁକ୍ରବାର ବା ଆଜି ଭାରତ ଆଉ ନ୍ୟୁଜିଲାଣ୍ଡର ଚତୁର୍ଥ ଟି-20 ମ୍ୟାଚ୍, ଯାହାକି ଅପରାହ୍ନ 12ଟା 30ରୁ ମ୍ୟାଚ୍ ଆରମ୍ଭ ହେଇଯିବ। ଆପଣମାନେ ଷ୍ଟାର ସ୍ପୋର୍ଟସ ଚ୍ୟାନେଲରେ ଯାଇକି ମ୍ୟାଚ୍ ଦେଖିପାରିବେ। ବିଜୟ ଲକ୍ଷ୍ୟ ଆଶାରେ ରହିଛି ଭାରତ। 4 ନମ୍ବର ଅପଡେଟ୍ ରହିଛି, ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କ ପାଇଁ ବହୁତ ବଡ଼ ଖବର ରହିଛି, ଯାହାକି ଫେବୃଆରୀ ମାସ 1 ତାରିଖରୁ ବଦଳିବ ନିୟମ। ଲର୍ଣ୍ଣର ଲାଇସେନ୍ସ ହେଉ କି ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ଆପଣଙ୍କୁ ଅଫଲାଇନ୍ ଡକୁମେଣ୍ଟ ନେଇକି ଅଫିସକି ଦୌଡ଼ିବା ପାଇଁ ପଡ଼ିବନି। ଆପଣମାନେ ଏବେ ଅନଲାଇନରେ ସବୁ ସ୍କାନ୍ କରିକି ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ଆପଣମାନେ କୌଣସି ଡକୁମେଣ୍ଟ ଆପଣମାନେ ନେଇକି ଅଫିସକି ଯିବା ପାଇଁ ଆପଣଙ୍କୁ ପଡ଼ିବନି ବୋଲି ସୂଚନା ମିଳିଛି, ଯାହାକି paribahan.gov.in ସାଇଟ୍ରେ ଆପଣମାନେ ଯାଇକି ସେଇଠି ଆବେଦନ କରିବେ। ତା ସହିତ ସେଇଠି ସବୁ ଡକୁମେଣ୍ଟ ସ୍କାନ୍ କରିକି ଅପଲୋଡ଼ କରିବେ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସୂଚନା, ଯେଉଁଟା ଫେବୃଆରୀ ମାସ 1 ତାରିଖରୁ ଲାଗୁ ହେଇଯିବ। 5 ନମ୍ବର ଅପଡେଟ୍ ରହିଛି, କିଲୋ ପିଛା 22ରୁ 23 ଟଙ୍କାରେ ପିଆଜ ବିକିବେ ସରକାର। କେନ୍ଦ୍ର ସରକାର ବନ୍ଦରରେ ସଢୁଥିବା ପିଆଜ କିଲୋ ପିଛା 22ରୁ 23 ଟଙ୍କାରେ ବିକିବେ ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ଏୟାରଟେଲ୍ ସହିତ ମିଶିବ ଟାଟା ଟେଲିକମ୍, ଯାହାକି ଫେବୃଆରୀ ମାସରେ ମିଶ୍ରଣକୁ ଅନୁମତି ମିଳିବ ବୋଲି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 1 ତାରିଖରୁ ବନ୍ଦ ହେଇଯିବ ଏସବୁ ଏଟିଏମ୍ କାର୍ଡ଼। ଯଦି ଆପଣଙ୍କର ପୋଷ୍ଟାଲରେ ଆକାଉଣ୍ଟ ଅଛି ଆଉ ପୋଷ୍ଟାଲରେ ଆପଣଙ୍କର ଏଟିଏମ୍ କାର୍ଡ଼ ଅଛି, ତାହା ବି ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ କାର୍ଡ଼ ବିଶିଷ୍ଟ, ତାହେଲେ ତାକୁ ଚେଞ୍ଜ କରିକି ଚିପ୍ କାର୍ଡ଼ ବିଶିଷ୍ଟ ଏଟିଏମ୍ କାର୍ଡ଼ ନେଇ ଆସନ୍ତୁ। ନହେଲେ ଫେବୃଆରୀ ମାସ 1 ତାରିଖ ଠାରୁ ଯଦି ଆପଣଙ୍କ ପାଖରେ ମ୍ୟାଗ୍ନେଟିକ୍ ବିଶିଷ୍ଟ କାର୍ଡ଼ ଅଛି, ତାହେଲେ ଆଉ କାମ କରିବ ନାହିଁ। ତ ଯଦି ଆପଣଙ୍କର ପୋଷ୍ଟାଲରେ ଆକାଉଣ୍ଟ ଅଛି ଆଉ ପୋଷ୍ଟ ଅଫିସର ଯେଉଁ ଏଟିଏମ୍ କାର୍ଡ଼ ଯଦି ଆପଣଙ୍କର ଅଛି, ପୁରୁଣା ଏଟିଏମ୍ କାର୍ଡ଼, ତାକୁ ବଦଳେଇକି ଚିପ୍ କାର୍ଡ଼ ବିଶିଷ୍ଟ ଏଟିଏମ୍ କାର୍ଡ଼ ନେଇ ଆସନ୍ତୁ। 8 ନମ୍ବର ଅପଡେଟ୍ ରହିଛି, ଶୁକ୍ରବାର ବା ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ଏହି ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ ମାସ 31ରୁ ଫେବୃଆରୀ ମାସ 11 ପର୍ଯ୍ୟନ୍ତ ହେବ, ଆଉ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ ମାସ 2 ତାରିଖରୁ ଏପ୍ରିଲ ମାସ 3 ତାରିଖ ପର୍ଯ୍ୟନ୍ତ ହେବ ବୋଲି ସୂଚନା ମିଳିଛି। ଆଉ ଫେବୃଆରୀ ମାସ 1 ତାରିଖରେ 2020-21 ଆର୍ଥିକ ବର୍ଷର ବଜେଟ୍ ଘୋଷଣା କରିବେ ନିର୍ମଳା ସୀତାରମଣ ବୋଲି ମଧ୍ୟ ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ବାକି ଟଙ୍କା ଦେଉନାହାନ୍ତି ସାଂସଦ ଅନୁଭବ ମହାନ୍ତି। ପୁଣି ଅଡୁଆରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ। 9 ନମ୍ବର ଅପଡେଟ୍ ରହିଛି, ବାକି ଟଙ୍କା ଦେଉନାହାନ୍ତି ସାଂସଦ ଅନୁଭବ ମହାନ୍ତି। ପୁଣି ଅଡୁଆରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଗତ ନିର୍ବାଚନରେ ପୋଷ୍ଟର, ଫ୍ଲେକ୍ସ ପ୍ରିଣ୍ଟ କରି 11,45,000 ଟଙ୍କା ବାକି ରଖିଥିବା ଅଭିଯୋଗ ହୋଇଛି। ବଳଦେବଜୀଉ ଆର୍ଟ ମିଡିଆ ନାମକ ଏକ ସଂସ୍ଥା ଅନୁଭବଙ୍କ ନାଁରେ ଥାନାରେ ଏତଲା ମଧ୍ୟ ଦେଇଛି, ଯାହାକି ସେ ଅନୁଭବଙ୍କ ସହିତ ଯାହାକି ବହୁତ ବାକି ଟଙ୍କା ମାଗିବା ପାଇଁ ଯାଇଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାରର ଟଙ୍କା ମିଳିନାହିଁ। ସେଥିପାଇଁ ସିଏ ଥାନାରେ ଏତଲା ମଧ୍ୟ ଦେଇଛନ୍ତି ବୋଲି ସୂଚନା ମିଳୁଛି।
10 ନମ୍ବର ଅପଡେଟ୍ ରହିଛି, ଆଳୁ ଚାଷୀ ହେଲେ ତାଙ୍କର ବାର୍ଷିକ ରୋଜଗାର 25 କୋଟି ଟଙ୍କା। ଆପଣମାନେ ଏକଥା ଶୁଣିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ କଥାଟି ସତ। ବ୍ୟବସାୟ ଶିଳ୍ପ ପ୍ରତିଷ୍ଠା କଲେ ଜଣେ ଯାଇକି କୋଟିପତି ହେଇପାରିବ, ଏଭଳି ଚିନ୍ତାଧାରାକୁ ଭୁଲ ପ୍ରମାଣିତ କରିଛନ୍ତି ଗୁଜୁରାଟର ଚାଷୀ ଜିତେଶ ପଟେଲ, ଯାହାକି ସେ ଆଳୁ ଚାଷ ପ୍ରଥମେ ଷ୍ଟାର୍ଟ କରିଥିଲେ, ଧୀରେ ଧୀରେ ଲୋକମାନଙ୍କୁ ଲଗେଇ ଗୋଟେ ବଡ଼ ଧରଣର ବିଜନେସ୍ ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ସେ ଆଳୁ ଚାଷ କରିକି ବାର୍ଷିକ 25 କୋଟି ଟଙ୍କା ରୋଜଗାର କରିପାରୁଛନ୍ତି, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା। ସେମାନେ ବି ଯଦି ଠିକ୍ ଭାବରେ ପରିଶ୍ରମ କରନ୍ତି, ବୁଦ୍ଧି ଖଟେଇ ପରିଶ୍ରମ କରନ୍ତି, ତାହେଲେ ସେମାନେ ମଧ୍ୟ ଚାଷ କରିକି ବହୁତ ସାରା ଟଙ୍କା ରୋଜଗାର କରିପାରିବେ। ଯାହାକି ଆଜିର ଟପ୍ ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।